ନିଶ୍ଚିତ ଭାବରେ ଇଏ ଚିତ୍ର। ମନ୍ତ୍ରୀ ଆପଣଙ୍କ ଦୋକାନରୁ ଜିନିଷ କିଣିଲେ, କ'ଣ କ'ଣ ଜିନିଷ କିଣିଲେ?
ସବୁ ସାମାନ କିଣିଲେ, ପୂଜା ସାମାନ ସବୁ କିଣିଲେ।
ବହୁତ ଆଗରୁ ପ୍ରିପାରେସନ କରୁଥିଲେ ମୁଖ୍ୟମନ୍ତ୍ରୀ ଆସିବେ, ଜିନିଷ କିଣିବେ ବୋଲି।
ମା, ମୁଁ ଜାଣିନଥିଲି। ହଠାତ୍ ମୁଁ କ'ଣ ଦେବି, କ'ଣ କରିବି ବୋଲି ମୁଁ ବି କନଫ୍ୟୁଜ୍ ହେଇଗଲି। ଯାହା ମୁଁ ଆମ ପିଲାମାନେ ସବୁ, ଭାଇ ପୁତୁରା ସବୁ ସଂଗ୍ରହ କରିକିରି ଯୋଗାଡ଼ କରିଦେଲେ। ନହେଲେ ମୋର ସାମାନ ସବୁ ଥିଲା ଷ୍ଟକ୍, ସବୁ ସଜାସଜି କରିଦେଲେ, ବୁଝିଲା।
ସ୍ଥାନୀୟ ବଜାରରୁ ମୁଖ୍ୟମନ୍ତ୍ରୀ ଆସିକି ଜିନିଷ କିଣିକି ନେଲେ, ଇଏ ଆପଣଙ୍କ ବ୍ୟବସାୟକୁ ପ୍ରୋତ୍ସାହିତ କରିବ କି?
ହୁଏତ ତାଙ୍କ ଇଚ୍ଛା, ଆମେ କ'ଣ ଜାଣିପାରିବୁ ମା?
2000 ଟଙ୍କା ମୁଖ୍ୟମନ୍ତ୍ରୀ ଦେଇକି ଗଲେ, କେତେ ଟଙ୍କାର ଜିନିଷ କିଣିଲେ?
ସେମିତି ଆମର 1700 1800 ଟଙ୍କାର ହବ।
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମା।
ମୁଖ୍ୟମନ୍ତ୍ରୀଙ୍କର ଟୋଟାଲ?
ତ କହିପାରିବିନି, ମୁଁ ତ ଏଯାଏଁ ହିସାବ ବି କରିନି। 1700ରୁ 1800 ଏମିତି ଲାଗୁଛି। ମୋତେ 2000 ଟଙ୍କା ଦେଇକି ଯାଇଛନ୍ତି ଆଜ୍ଞା।
ଭାବରେ 2000 ଟଙ୍କାଟେ ଦେଇକି ତଥାପି ଜିନିଷ ନେଲେ?
ଆଜ୍ଞା। ଯାହାହେଲେ ବି ଗୋଟେ ଜଡ଼ା ତେଲ 5ରୁ 7 ବୋତଲ ନେଲେ, ଆଉ ଆମର ଦୀପ 10 15 ଖଣ୍ଡ ନେଲେ, ଆଖୁ 10 15 ଖଣ୍ଡ ନେଲେ, ଆଉ ଆମର ବାଳୁଙ୍ଗା ବି ନେଲେ ସମଥିଙ୍ଗ 10 15 ଖଣ୍ଡ। ଏମିତି ସବୁଥର ଜିନିଷ ନେଇଛନ୍ତି।